ମିଳିଲା ହର୍ମୁଜର ବିକଳ୍ପ, ଆଉ ରହିବ ନାହିଁ ତୈଳ ସଙ୍କଟ। ଖୁବ୍ ଶୀଘ୍ର ଭାରତରେ ପହଞ୍ଚିବ କଞ୍ଚା ତେଲ। ତେବେ ଏସବୁ ସ୍ୱପ୍ନ ନୁହେଁ, ସତ। କାରଣ ଯଦି ପ୍ରଶ୍ନ ଉଠେ ହର୍ମୁଜ ଷ୍ଟ୍ରେଟ୍ ବନ୍ଦ ହେବାର ସବୁଠାରୁ ବେଶୀ କ୍ଷତି କାହାକୁ ହେଉଛି, ତାହେଲେ ହୁଏତ ଅଧିକାଂଶ ଲୋକ କହିବେ ଇରାନ। କିନ୍ତୁ ପର୍ସିଆନ ଗଲ୍ଫରେ ଏକ ଦେଶ ଅଛି ଯାହାକୁ କି ଇରାନ ଠାରୁ ମଧ୍ୟ ଅଧିକ କ୍ଷତି ପହଞ୍ଚୁଛି ହର୍ମୁଜ ବନ୍ଦ ହେବା ଫଳରେ। ତେବେ ସେ ଦେଶଟି ହେଉଛି ୟୁଏଇ। ଆଉ ଏହା ସହ ସବୁ ଗଲ୍ଫ ଦେଶର ତୈଳ ଗ୍ୟାସ୍ ଯୋଗାଣରେ ଖୁବ୍ କ୍ଷତି ହୋଇଛି। ଏହି ସଙ୍କଟରୁ ବର୍ତ୍ତିବା ପାଇଁ ଗଲ୍ଫ ଦେଶ ହର୍ମୁଜର ବିକଳ୍ପ ଖୋଜିବାରେ ଲାଗିଛନ୍ତି। ଆଉ ଏହାରି ପ୍ରତିକାର ପାଇଁ ୟୁଏଇ ଏକ ନୂଆ ତୈଳ ପାଇପଲାଇନ୍ ପ୍ରୋଜେକ୍ଟ ଉପରେ ଦ୍ରୁତ ଭାବେ କାମ କରିବାକୁ ନିଷ୍ପତ୍ତି ନେଇଛି। ରିପୋର୍ଟ ମୁତାବକ, ୟୁଏଇ ହର୍ମୁଜ ପ୍ରଣାଳୀକୁ ବାଇପାସ୍ କରିବାକୁ ନିଜର କ୍ଷମତା ବଢ଼ାଇବା ପାଇଁ ଏକ ନୂଆ ତୈଳ ପାଇପଲାଇନ୍ ପ୍ରୋଜେକ୍ଟକୁ ଶୀଘ୍ର ତ୍ୱରାନ୍ୱିତ କରୁଛି। ସରକାର ଆବୁଧାବି ମିଡିଆ ଅଫିସ ଶୁକ୍ରବାର କହିଛନ୍ତି ଯେ ଏହି ନୂଆ ପାଇପଲାଇନ୍ ମାଧ୍ୟମରେ 2027 ଯାଏଁ ଫୁଜୈରାହ ରାସ୍ତାରେ ତୈଳ ରପ୍ତାନୀ କ୍ଷମତା ଦୁଇଗୁଣା କରାଯିବ। ଆବୁଧାବିର କ୍ରାଉନ୍ ପ୍ରିନ୍ସ ଶେଖ ଖାଲିଦ ବିନ୍ ମହମ୍ମଦ ବିନ୍ ଜାୟଦ ଏକ କାର୍ଯ୍ୟକାରୀ ସମିତିରେ ବୈଠକ ବେଳେ ଆବୁଧାବି ନ୍ୟାସନାଲ ଅଏଲ କମ୍ପାନୀକୁ ୱେଷ୍ଟ ଇଷ୍ଟ ପାଇପଲାଇନ୍ ପ୍ରୋଜେକ୍ଟକୁ ଖୁବ୍ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଡିଏମ୍ଓଙ୍କ ମୁତାବକ, ପାଇପଲାଇନର ନିର୍ମାଣ ଜାରି ରହିଛି ଏବଂ ଏହା 2027 ପ୍ରାରମ୍ଭରେ ଚାଲୁ ହେବାର ଆଶା ରହିଛି। ତେବେ ମଧ୍ୟପ୍ରାଚ୍ୟର ଏହି ଯୁଦ୍ଧ ବିଭୀଷିକା ମଧ୍ୟରେ ୟୁଏଇ ଏହି ନୂଆ ରାସ୍ତାକୁ ଜଲ୍ଦି ଶେଷ କରିବାକୁ ଚାହୁଁଛି। ବର୍ତ୍ତମାନ Abu Dhabi crude oil pipeline ଏଡିସିଓପି, ଯାହାକୁ ହବସାନ ଫୁଜୈରା ପାଇପଲାଇନ୍ ମଧ୍ୟ କୁହାଯାଏ, ଦୈନିକ 18 ଲକ୍ଷ ବ୍ୟାରେଲ ତେଲ ପରିବହନ କରିବାକୁ କ୍ଷମତା ରଖିଛି। ଏହି ପାଇପଲାଇନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ମାଧ୍ୟମରେ ୟୁଏଇ ଓମାନ ସାଗର ଉପକୂଳକୁ ସିଧାସଳଖ ତେଲ ରପ୍ତାନୀ କରିପାରିବ। ୟୁଏଇ ଏବଂ ସାଉଦି ଆରବ ହେଉଛନ୍ତି ଗଲ୍ଫ ଅଞ୍ଚଳର ଏମିତି ଦୁଇଟି ତେଲ ଉତ୍ପାଦନକାରୀ ଦେଶ, ଯାହାଙ୍କ ପାଖରେ ହର୍ମୁଜ ପ୍ରଣାଳୀ ବାହାରେ କ୍ରୁଡ୍ ଅଏଲ ରପ୍ତାନୀ କରିବା ପାଇଁ ପାଇପଲାଇନ୍ ରହିଛି। ଅନ୍ୟପଟେ ଓମାନ ପାଖରେ ଓମାନ ସାଗର ଉପକୂଳର ଏକ ଦୀର୍ଘ ସମୁଦ୍ର ଉପକୂଳ ରହିଛି, କିନ୍ତୁ ଏହାର ତୈଳ ଉତ୍ପାଦନ କ୍ଷମତା ୟୁଏଇ ଓ ସାଉଦି ଆରବ ଅପେକ୍ଷା ଯଥେଷ୍ଟ କମ୍। ତେବେ ଇରାନ ଓ ଓମାନ ମଧ୍ୟରେ ଅବସ୍ଥିତ ହର୍ମୁଜ ପ୍ରଣାଳୀକୁ ଇରାନ 28 ଫେବୃଆରୀରୁ ଆରମ୍ଭ କରିଥିବା ଆମେରିକା ଇସ୍ରାଏଲ ଆକ୍ରମଣ ଜବାବରେ ବନ୍ଦ କରିଦେଇଥିଲା। ସାଧାରଣତଃ ଏହି ସମୁଦ୍ର ପଥ ଦେଇ ବିଶ୍ୱର ପ୍ରାୟ 20% ତେଲ ଯୋଗାଣ ଏସିଆ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ହୋଇଥାଏ। କୁଏତ, ଇରାନ, କତାର ଏବଂ ବାହାରିନ ଭଳି ଦେଶମାନେ ତେଲ ରପ୍ତାନୀ ପାଇଁ ସମ୍ପୂର୍ଣ୍ଣ ଭାବେ ଏହି ପଥ ଉପରେ ନିର୍ଭରଶୀଳ। ଶକ୍ତି ଯୋଗାଣରେ ବାଧା ଉପୁଜିବା ଫଳରେ ତେଲ ଏବଂ ଗ୍ୟାସ୍ ଦର ଦ୍ରୁତ ବେଗରେ ବୃଦ୍ଧି ଘଟୁଛି। ଅନେକ ସରକାରଙ୍କୁ ଜାଳେଣୀର ରାସନିଂ କରିବାକୁ ପଡୁଛି ଏବଂ ବଢୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ଆର୍ଥିକ ମାନ୍ଦାବସ୍ଥାର ବିପଦ ମଧ୍ୟ ବଢ଼ିଯାଇଛି। ଭାରତରେ ମଧ୍ୟ କିଛି ଦିନ ଧରି ଘୋର ତୈଳ ସଙ୍କଟ ଦେଖାଦେଇଛି ଓ ତେଲ ରେଟ୍ରେ ମଧ୍ୟ ବୃଦ୍ଧି ଘଟିଛି। ତ ଏଇଭଳି ସ୍ଥିତିରେ ଭାରତ ଉପରେ ଏହାର ପ୍ରଭାବ ନିଶ୍ଚିତ ହେବ। କାରଣ ଯଦି ଦେଖିବା, ୟୁଏଇ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ସହଯୋଗୀ। ଭାରତ ୟୁଏଇ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଏବେ 100 ବିଲିୟନ ଡଲାର ଅତିକ୍ରମ କରିସାରିଛି। ଦୁଇ ଦେଶ 2032 ସୁଦ୍ଧା ଅଣତୈଳ ବାଣିଜ୍ୟକୁ 200 ବିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜ ପାଞ୍ଚ ଦେଶ ଗସ୍ତରେ ୟୁଏଇ ଯାଇଛନ୍ତି। ଆଉ ଏଇଭଳି ସ୍ଥିତିରେ ଯେତେବେଳେ ଭାରତ ଶୀର୍ଷ ତେଲ ଯୋଗାଣକାରୀ ଦେଶମାନଙ୍କ ମଧ୍ୟରେ ୟୁଏଇ ଅନ୍ୟତମ। ରୁଷ, ଇରାନ ଏବଂ ସାଉଦି ପରେ ସବୁଠାରୁ ଅଧିକ ତେଲ ୟୁଏଇରୁ ହିଁ ଆସିଥାଏ। ଆଉ ହର୍ମୁଜ ପ୍ରଣାଳୀ ବନ୍ଦ ହୋଇଯାଇଥିବା ମଧ୍ୟ ଏପ୍ରିଲ ମାସରେ ଦୈନିକ ପ୍ରାୟ 6 ଲକ୍ଷ ବ୍ୟାରେଲ ତେଲ ୟୁଏଇ ଭାରତକୁ ପଠାଇଛି। ତ ଭାରତ ଉପରେ ଏହାର ନିଶ୍ଚିତ ପ୍ରଭାବ ପଡ଼ିବ। ବର୍ତ୍ତମାନ ୟୁଏଇ ହର୍ମୁଜ ପଥକୁ ବାଇପାସ୍ କରିବା ପାଇଁ ପ୍ରସ୍ତୁତି ଚଳାଇଛି, ଯାହାଦ୍ୱାରା ଭାରତ ବହୁ ଉପକୃତ ହେବ। ୟୁଏଇର ନୂଆ ପାଇପଲାଇନ୍ 2027 ସୁଦ୍ଧା କାର୍ଯ୍ୟକ୍ଷମ ହେବା ପରେ ଫୁଜୈରା ମାଧ୍ୟମରେ ୟୁଏଇ ଦୁଇ ଗୁଣା ତେଲ ଭାରତକୁ ପଠାଇବାକୁ ସକ୍ଷମ ହେବ। ଏହା ସହ ଜାହାଜଗୁଡ଼ିକର ବୀମା ସମସ୍ୟା ମଧ୍ୟ ଦୂର ହେବ ଏବଂ ସିପିଂ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ଫଳରେ ୟୁଏଇରୁ ଆସୁଥିବା ତେଲ ଭାରତକୁ ଶସ୍ତା ପଡ଼ିପାରେ, ଯାହା ଦେଶର ତେଲ ଦର କମାଇବାରେ ସାହାଯ୍ୟ କରିବ। କାରଣ ଇରାନ ଆମେରିକା ଯୁଦ୍ଧ ଯେଉଁ ଦିଗକୁ ଗତି କରୁଛି, ଲାଗୁନାହିଁ ଯେ ଏହା ନିକଟରେ ଶେଷ ହେବ କିମ୍ବା ଏହାର କିଛି ନିଷ୍କର୍ଷ ବାହାରିବ। ତେବେ ଏ ନେଇ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।